କେନ୍ଦୁଝର ଜିଲ୍ଲା ଯୋଡ଼ା ସହର ସ୍ଥିତ ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଡାକ୍ତରଖାନାରେ ଚାପା ଉତ୍ତେଜନା ଦେଖାଦେଇଛି। ଯୋଡ଼ା ପୌରପାଳିକାର 10 ନମ୍ବର ୱାର୍ଡ କାଉନସିଲର ପୂଜା ସିଂ ଆଲତା ଏନେଇ ଅଭିଯୋଗ କରିଛନ୍ତି ଯେ ଗତ ଶନିବାର ଦିନ ଗର୍ଭବତୀ ମହିଳା ସ୍ୱପ୍ନା ମୁଣ୍ଡା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଟାଟା ଷ୍ଟିଲ୍ ଡାକ୍ତରଖାନାକୁ ଆସିଥିଲେ। ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଅବସ୍ଥା ସ୍ୱାଭାବିକ ହୋଇଥିଲା। ତେବେ ରକ୍ତଚାପ ପରୀକ୍ଷାରୁ ତାଙ୍କର ରକ୍ତଚାପ ଅଧିକ ଥିବା ଜଣାପଡ଼ିଥିଲା। ପରେ ଡାକ୍ତର ତାଙ୍କୁ ଭର୍ତ୍ତି କରି ଗତ ମଙ୍ଗଳବାର ଦିନ ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ଦୁଇ ସନ୍ତାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ହେଲେ ମହିଳାଙ୍କ ସ୍ୱାସ୍ଥ୍ୟ ଖରାପ ହେବାରୁ ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପାଇଁ କୁହାଯାଇଥିଲା। ତେବେ କେଉଁ କାରଣରୁ ତାଙ୍କୁ ସ୍ଥାନାନ୍ତର କରାଯିବ ଏନେଇ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ପରିବାର ଲୋକଙ୍କୁ ଜଣାଇ ନଥିଲେ। ପରେ ତାଙ୍କୁ ଟାଟା ସ୍ଥିତ ଟିଏମ୍ଏଚ୍ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ପ୍ରସୂତି ମହିଳା ସ୍ୱପ୍ନା ମୁଣ୍ଡାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ତାଙ୍କ ମୃତ୍ୟୁ ପରେ ଡାକ୍ତରଖାନାରେ ଚିକିତ୍ସାରେ ଅବହେଳା, ତାଙ୍କର ସଙ୍କଟାପନ୍ନ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପରିବାର ଲୋକଙ୍କୁ ନ ଜଣାଇବା, ରକ୍ତଚାପ ଅଧିକ ଥିବା ସତ୍ତ୍ୱେ କାହିଁକି ଅସ୍ତ୍ରୋପଚାର କରାଗଲା ତଥା ଡାକ୍ତରଙ୍କ ତ୍ରୁଟି ଯୋଗୁଁ ଏହା ଘଟିଥିବା ଅଭିଯୋଗ କରି ସ୍ଥାନୀୟ ଶତାଧିକ ମହିଳା ଓ ପୁରୁଷଙ୍କ ସମେତ ପରିବାର ଲୋକେ ଏକତ୍ରିତ ଶନିବାର ପୂର୍ବାହ୍ନରେ ଏହାର ପ୍ରତିବାଦ କରିଥିଲେ ଏବଂ ଏହାର ଉପଯୁକ୍ତ ତଦନ୍ତ କରାଯିବା ସହ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଡାକ୍ତରଖାନାରୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବା ପାଇଁ ଦାବି କରିଥିଲେ। ଡାକ୍ତରଖାନାରେ ଚାପ ଉତ୍ତେଜନା ଦେଖାଦେବାରୁ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଅପରାହ୍ନରେ ଅଞ୍ଚଳବାସୀ ତଥା ପରିବାର ଲୋକେ କିଛି ଉପସ୍ଥାପନା କରି ଟାଟା ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଦାବି ଦେଇଥିଲେ ଏବଂ ଏହି ଦାବି ଉପରେ କମ୍ପାନୀର ଏନ୍ଆର୍ଡି ଟାଟା ଷ୍ଟିଲ୍ ମୁଖ୍ୟ ସଞ୍ଜୟ ଭୂୟାଁ, 10 ନମ୍ବର ୱାର୍ଡ କାଉନସିଲର ପୂଜା ସିଂ ଆଲତା, ପୂର୍ବତନ କାଉନସିଲର ସୁରେଶ ବାରିକ, ସନ୍ତୋଷ ବଳ, ଯୋଡ଼ା ଆଇଆଇସି ଜୟନାରାୟଣ ଖଣ୍ଟେଇ ପ୍ରମୁଖ ସ୍ଥାନୀୟ ଲୋକ ଓ ପରିବାର ଲୋକଙ୍କୁ ନେଇ ଏକ ଆଲୋଚନା ବୈଠକ ହୋଇଥିଲା। ଦାବି ପୂରଣ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାର କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ସୁପାରିଶ। ମେଡିକାଲରେ ମାଗଣା ଚିକିତ୍ସା ପାଇଁ ଆସୁଥିବା ସମସ୍ତ ବର୍ଗର ଲୋକମାନଙ୍କୁ ଡାକ୍ତର, ନର୍ସିଂ ଷ୍ଟାଫ ଓ ନିରାପତ୍ତା କର୍ମଚାରୀ ଉତ୍ତମ ବ୍ୟବହାର ଦେଖାଇବେ ଓ ଭଲ ଚିକିତ୍ସା ରୋଗୀମାନଙ୍କୁ ଯୋଗାଇବେ। ମୃତକ ସ୍ୱପ୍ନା ମୁଣ୍ଡାଙ୍କର ମୃତ୍ୟୁର କାରଣ ବିଧିବଦ୍ଧ ତଦନ୍ତ କରାଯାଇ।
ଆଚ୍ଛା ବାବୁ।
ମୋ ନାଁ ହେଉଛି କରୁଣାକର ମୁଣ୍ଡା।
ଯିଏ ଡେଥ୍ କଲେ ସିଏ ତମର କ'ଣ ହେବେ ଆଉ?
ମୋର ୱାଇଫ୍ ଲାଗେ ସେ ସ୍ୱପ୍ନା ମୁଣ୍ଡା।
ନା ତାର କେମିତି କ'ଣ ହେଲା କହିଲ ପୁରା ଘଟଣା?
ଆମେ ଆସିଥିନୁ ଗଲା ଶନିବାର। ଗଲା ଶନିବାର ଆସିକି ଆମେ ଟେଷ୍ଟ, ପ୍ରତି ମାସ ଯେମିତି ଟେଷ୍ଟ କରାଯାଏ ସେମିତି ଆମେ ଟେଷ୍ଟରେ ସବୁ ଆସିଥିନୁ। ଟେଷ୍ଟ କରି ତା ମା' ଆସିଥିଲା, ମୁଁ ଆସିଥିଲି, ତାର ଗୋଟେ କାକି ଗୋଟେ ଆସିଥିଲା, ଚାରିଜଣ ହେଇକିରି ଆସିଥିନୁ। ଆମେ ପାଇଦଲ ଆସିଥିନୁ। ତାର କିଛି ପ୍ରୋବ୍ଲେମ୍ ନଥିଲା, ଆରାମରେ ଆସିନୁ। ସେ ଏଠି ଟିକେ ଡେରି ଆମେ ବସିନୁ। ବସିଲା ପରେ ତାପରେ ଯାଇକରି ଆମେ ମ୍ୟାଡ଼ାମ୍ ପାଖକୁ ଗଲୁ। ମ୍ୟାଡ଼ାମ୍ ଦେଖିଲେ ତ ଟାଇମ୍ ହେଇନାହିଁ କହିଲେ। ଡେଲିଭରି ଟାଇମ୍ ଆକ୍ଚୁଆଲି ଥିଲା ଆମର ସେପ୍ଟେମ୍ବର ମାସ ଥିଲା। ତ ସେ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଏଇନା ତ ଟାଇମ୍ ହେଇନି, ତୁମେ ଯାଅ ପ୍ରେସର୍ ଚେକ୍ କର। ପ୍ରେସର୍ ଯେତେବେଳେ ଚେକ୍ କରାହେଲା ତ ପ୍ରେସର୍ ତାର ଥିଲା ଟିକେ। ତ ସେଥିଲାଗି ସେମାନେ କହିଲେ ଏମର୍ଜେନ୍ସିରେ ଆଡ଼ମିଟ୍ କରତେ ପଡ଼ିବ କହିଲେ। ଏମର୍ଜେନ୍ସିରେ ଡକ୍ଟରମାନେ ତ ଯାହା କହିବେ ଆମକୁ ମାନତେ ପଡ଼ିବ। ଆମର ହାତରେ ସେସବୁ ନାହିଁ କି ଆମେ ତାକୁ ସବୁ ଠିକ୍ କରିଦେବୁ। ସେଥିଲାଗି ସବୁ ଲୋକମାନେ ଆସିଛନ୍ତି କି ଡକ୍ଟର ଚେକଅପ୍ କରିବା ପାଇଁ, କେମିତି ଠିକ୍ ହେବୁ କେମିତି ନାହିଁ। ସେଇ ଭରସା ନେଇକରି ମୁଁ ବି ଆସିଥିଲି କି କେମିତି ଠିକ୍ ଭଲ ହେବ ବୋଲିକିରି। ତ ସେଦିନ କହିଲେ କି ଏମର୍ଜେନ୍ସିରେ ଭର୍ତ୍ତି କରତେ ପଡ଼ିବ, ଏଇନା ଯାଇ ହେବନି ବୋଲିକିରି। ତ ମୁଁ ଆଡ଼ମିଟ୍ କରେଇଲି, ସେଠି ଖାତା ଫାତା ସବୁ ବନେଇଲି। ବନେଇଲା ପରେ ଗୋଟେ ଦିନ ଗଲା, ରବିବାର ଦିନ ତାର ପ୍ରେସର୍ ଟିକେ କମିଲା। ସେ କହିଲା କି ଘରକୁ ପଳେଇବି ବୋଲିକରି କହିଲା। ମୁଁ ଭାବିଲି ଏଠି ତ ଡକ୍ଟର ଅଛନ୍ତି, ଡକ୍ଟର ଗୁଡ଼ା ଭଲ ଦେଖିବେ ବୋଲିକରି। କିନ୍ତୁ ସେମାନେ ଆର ଦିନ ବି, ସୋମବାର ଦିନ ବି ଛାଡ଼ିଲେ ନାହିଁ ତାକୁ। ଘରେ ଯାଇଥିଲେ ସିଏ କମ୍ ସେ କମ୍ ଠିକ୍ ହେଇତା, ନର୍ମାଲ। ଏଠି ଶୁଆଇ ରଖିଲେ, ପୁରା ବସେଇଲେ ବି ନାହିଁ। ଗୋଟେ ମା ଯେତେବେଳେ ଗୋଟେ ଛୁଆକୁ ଧରିଥାଏ, ସେ ସେତେବେଳେ ସବୁବେଳେ ସେ ଚାହେଁ କି କେମିତି ଚାଲିବି ଟିକେ, ମୋ ଛୁଆ ଖେଳେ ବୋଲିକିରି। ସେଇ ଆଶା ନେଇକି ସିଏ ଆଗକୁ ବଢ଼ିଥାଏ। କିନ୍ତୁ ସେମାନେ ଏଠି ତାକୁ ଉଠେଇକି ଦେଲେ ବି ନାହିଁ, କାହିଁ ଚାଲତେ ବି ଦେଲେ ନାହିଁ। ତାରପରେ ଆର ଦିନ କହିଲେ, ସେ ଅଗଷ୍ଟ 15 ଦିନ ମୋତେ ଫୋନ୍ କଲା ସେ, ମୋତେ ପେନ୍ ହେଉଛି ଟିକେ ହାଲକା, ଛାତିଟା ପେନ୍ ହେଉଛି, ପେଟ ପେନ୍ ହେଉନି ବୋଲିକିରି କହିଲା ମୋତେ।
ଛାତି ପେନ୍ ହେଉଛି ବୋଲିକରି କହିଲା ସିଏ ମୋତେ। ମୁଁ ତୁରନ୍ତ ନେଇକରି ଆସିଲି, ମୋ ଭାଉଜକୁ ନେଇକରି ଆସିଲି ଏଠି। ଯେତେବେଳେ ନେଇକରି ଆସିଲି, ସେତେବେଳେ ଯାଇକି ସେ ହାଲକା ଟିକେ ଘଷିଦେଲେ। ଏମାର ସେମାନେ କହିବା କଥା ନା ସେମାନେ କି ଏମିତି ସେମିତି ପ୍ରୋବ୍ଲେମ୍ ହେଉଛି ବୋଲିକରି ନାଇଁ। ତାପରେ ସେ ମ୍ୟାଡ଼ାମ୍ ଯେଉଁ ଥିଲା ସୁଚିସ୍ମିତା, ସେ କହିଲେ କି ଅପରେସନ୍ କରତେ ପଡ଼ିବ କହିଲେ। ସେଦିନ ଅଗଷ୍ଟ 15 ଥାଇ ଏଇଟା ଯେଉଁ।
କାଉନସିଲର।
କ'ଣ ହେଇଛି?
ଏଇଠି ଶନିବାର ଦିନ ଆମ ଚାଚୀ ଆସିଥିଲେ ଚେକ୍ ପାଇଁ, ଡେଲିଭରି ଥିଲେ, ସେ ଆସିଥିଲେ ଚେକ୍ ପାଇଁ। ଚେକ୍ ମେକ୍ କଲେ ସବୁ କିଛି ନର୍ମାଲ ଥିଲା। ଯେତେବେଳେ ସେ ଡକ୍ଟର କହିଲା ଟିକେ ପ୍ରେସର ଚେକ୍ କରା, ତ ପ୍ରେସର ଟିକେ ବଢ଼ିଯାଇଥିଲା, ତାକୁ ମାନେ ଆଡ଼ମିଟ୍ କରିଦେଲେ ତାକୁ। ହଁ, ବଢ଼ିଯାଇଥିଲା, ସେଥିପାଇଁ ତାକୁ ଆଡ଼ମିଟ୍ କରିଦେଇଥିଲେ। ଆଉ ଅଗଷ୍ଟ 15 ଦିନ ତାକୁ ସର୍ଜରୀ ହେଲା। ଯେତେ ସର୍ଜରୀ ପୂର୍ବରୁ ଆମ ଫ୍ୟାମିଲିକୁ ଇନଫର୍ମ କରାଇ ନଥିଲା। ସେ ତ ତାଙ୍କ ହଜବେଣ୍ଡକୁ ସିଗ୍ନେଚର ପାଇଁ କହିଲେ, ସେ ସିଗ୍ନେଚର କରିଦେଲେ। ଯାହା ପ୍ରେସର ବଢ଼ିକି ଅଛି, ଏପଟେ ସର୍ଜରୀ କରାହେଲା। ପ୍ରେସର ବଢ଼ିବା ମାନେ ଯେଉଁ ବଢ଼ିକି ଥାଏ, ସେଇ ଟାଇମ୍ରେ ତ ସିଜର କରାଯାଏନି ନା ଆଜ୍ଞା। ସିଜର କରିଦେଲେ। ତାପରେ ତାକୁ ମାନେ ଛୁଆ ଦୁଇଟା ଭଲ, ଛୁଆ ଦୁଇଟା ଅଛନ୍ତି। ତାପରେ ପେସେଣ୍ଟକୁ ଆଇସିୟୁକୁ ନେଇଗଲେ। ଆଇସିୟୁକୁ ନେଇ ସାରିଲା ପରେ ସେଠି ମାନେ ତଥାପି ଡକ୍ଟର ସୁଚିସ୍ମିତା ମ୍ୟାଡ଼ାମ ତଥାପି ଆମକୁ କ୍ଲିୟର କହୁନାହାନ୍ତି ଯେ ପେସେଣ୍ଟର ପୁରା ମାନେ କ୍ରିଟିକାଲ କଣ୍ଡିସନ ଅଛି। ସେ ଆମକୁ ବ୍ଲଡ଼ ପାଇଁ କହିଲେ, AB positive blood. ଆମେ ଧାଇଁ ଇଆଡ଼େ ସିଆଡ଼େ ଧାଇଁକି ଭଗବାନଙ୍କ ଦୟାରୁ ଆମେ AB positive ଆମେ ପାଇଗଲୁ, ବ୍ଲଡ଼ ଦେଇଦେଲୁ। ତଥାପି ଆମକୁ କହୁନାହାନ୍ତି ଯେ ପେସେଣ୍ଟର ଲିଭର ପ୍ରୋବ୍ଲେମ୍ ଅଛି, କ୍ରିଟିକାଲ କଣ୍ଡିସନ, କିଛି ଜଣାଉନାହାନ୍ତି ଆମକୁ। ତାପରେ ଆମେ ସାରିକି କହୁଛନ୍ତି ଯେ ଏଠୁ ପଠାଯିବ, କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ପଠାଯିବ, ରିଫର କରାଯିବ କହୁଛନ୍ତି। କ'ଣ ଏମିତି ହେଇଗଲା ସଡନ୍? ଏବେ ତ ବ୍ଲଡ଼ ଗଲା, ଆମେ ବ୍ଲଡ଼ ଦେଲୁ, ତଥାପି କ'ଣ ଏମିତି ଇମର୍ଜେନ୍ସି ହେଲା ଯେ ସେ କଟକକୁ ରେଫର କରିବେ? ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଚାଚା ଯିଏ ମାନେ ଡେଥ୍ କରିଗଲେ, ଯେଉଁ ଚାଚା, ତାଙ୍କ ଯେଉଁ ଚାଚୀ, ତାଙ୍କ ହଜବେଣ୍ଡ ସହିତ ଆମେ ଗଲୁ, ଚାଲ ଭିତରକୁ ଯିବା। ତାପରେ ଆମେ ସେଠି ଯାଇକି ଆମେ କହିଲୁ। ତାପରେ ସେ କହୁଛନ୍ତି କି ନାଇଁ, ଲିଭର ଟିକେ ପ୍ରୋବ୍ଲେମ୍ ଦେଖାଉଛି। ସେ କହୁଛନ୍ତି ଟିକେ ପ୍ରୋବ୍ଲେମ୍ ଦେଖାଉଛି ଲିଭର ଏଠି, ଆଉ ବ୍ଲିଡ଼ିଂ ବନ୍ଦ ହେଉନଥିଲା ଆଜ୍ଞା। ସିଜର ବି ଏମିତି କରୁଛନ୍ତି, ଯେଉଁ ଜାଗାରେ ସିଜର କରିବା କଥା ନୁହଁ ସେଇ ଜାଗାରେ ସିଜର କରୁଛନ୍ତି। ସିଲେଇ ବି ଭଲ ହେଇନି ଆଜ୍ଞା। ମାନେ ଏଠୁ ହିଁ କିଛି କିଛି ଗୋଟେ ଗଡ଼ବଡ଼ ହେଇଛି, ନହେଲେ ଏଠି ଆମେ ସବୁ ମାନେ ଟାଟା ଷ୍ଟିଲ୍ ଆମକୁ ବହୁତ ହେଲ୍ପ କରିଛି, ଟିଏସ୍ଏଫ୍ ବି ବହୁତ ହେଲ୍ପ କରିଛି। ତାଙ୍କ ମାନେ ନେବାଠୁ ସେଠି ଟ୍ରିଟମେଣ୍ଟ ସେଠି ଡକ୍ଟର ବି ଭଲ ଡକ୍ଟର ବି ସେଠି ଇଏ କରିଦେଲେ, ସବୁ କିଛି ଆମ ରହିବା ବ୍ୟବସ୍ଥା ସବୁ କରେଇଦେଲେ। ଏତେ ଭଲ ଡକ୍ଟର ଟ୍ରିଟମେଣ୍ଟ କରୁଥିଲା, କେମିତି ଭଲ ହେଇନଥାନ୍ତା? ଏଠି ଅପରେସନ୍ ଟାଇମ୍ରେ, ସିଜର ଟାଇମ୍ରେ କିଛି ଗୋଟେ ଗଡ଼ବଡ଼ ହେଇଛି ସେଇ ଜିନିଷଟା। ତ ସେଇଟା ଆମେ ମାନେ କେମିତି ଏଇ ଜିନିଷଟା କେମିତି ଆମ ଏଇଟା ମୋ ପାଇଁ ମୁଁ ଲଢ଼ିବା ପାଇଁ ଆସିନି, ମୁଁ ଗୋଟେ ସେ ଡେଥ୍ ହେଇଗଲା ଆଜ୍ଞା, ଡେଥ୍ ହେଇଗଲା ପେସେଣ୍ଟ, ଗୁରୁବାର ଦିନ ଡେଥ୍ କରିଗଲେ।
ପେସେଣ୍ଟର କ'ଣ ହେଇଛି? ତା ନାଁଟା କ'ଣ?
ସ୍ୱପ୍ନା ମୁଣ୍ଡା।
ହଜବେଣ୍ଡ
ହଜବେଣ୍ଡ ନା?
ହଜବେଣ୍ଡଙ୍କ ନାଁ କରୁଣାକର ମୁଣ୍ଡା।
ଆପଣ କ'ଣ ଦାବି ନେଇକି ଆସିଛନ୍ତି
ମୁଁ ହେଉଛି ତାଙ୍କର ମାନେ
ଏଇଠି? ଟାଟା ଷ୍ଟିଲକୁ କ'ଣ ଦାବି ନେଇକି ଆସିଛନ୍ତି?
ଆମେ ଦାବି କରୁଛୁ ଯେ ଯେଉଁ ଡକ୍ଟର ଅଛି ତାକୁ ଏଠୁ ପଠାଯାଉ। ମାନେ ସିଏ ମାନେ ଯେଉଁ ଅପରେସନ୍ ଯେଉଁଠି ବି ପଠାଯିବ ନା, ଅପରେସନ୍ ତାକୁ ରଖା ନଯାଉ। ସେ ଆମେ ଶୁଣାଶୁଣି ବି ମିଳୁଛି ଯେ ସେ ହଡ଼ବଡ଼ିରେ କାମ କରନ୍ତି। ସିଜର କ'ଣ ହଡ଼ବଡ଼ିରେ କରାଯାଏ କି? ଦେଖି ଚାହିଁକି କରିବା କଥା ନା। ଆଉ ତଥାପି ଆମକୁ ଜଣାଉନାହାନ୍ତି ଯେ ଏମିତି ପ୍ରେସର ହାଇ କି ଅଛି, ଅପରେସନ୍ କରିବା କି କରିବା ନାହିଁ, କିଛି ବି ଜଣାଉନଥିଲେ। ତ ସେଇ ଜିନିଷଟା ଆମେ ଚାହୁଁଛୁ ସେ ଡକ୍ଟର ସୁଚିସ୍ମିତା ମ୍ୟାଡ଼ାମକୁ ଏଠୁ ଯୋଡ଼ାରେ ସେ ଦେଖାଯିବା କଥା ନୁହଁ, ତାକୁ ଯୋଉଠିକି ପଠାଯିବ ମାନେ ସେମିତି ଇଏ ତାକୁ ଅପରେସନ୍ ଇଏରେ ରଖନ୍ତୁ ନାହିଁ, କାହିଁକି ନା ଏଠି ସେମିତି ହେଲା ମାନେ ଆଉ କେଉଁଠି ବି ହେଇପାରେ। ସେ ଜିନିଷଟା ଆମେ ଚାହୁଁନା ଆଜ୍ଞା।
ଚାଲ ଚାଲ, ଡାକୁଛନ୍ତି, ଚାଲ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।